ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟିକୁ ଆଗେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତ ଯେବେ ବି ମୋ ଭିଡ଼ିଓ ଆସିବ, ତ ଫାଷ୍ଟ ନୋଟିଫିକେସନ୍ ଆପଣଙ୍କୁ ହିଁ ଆସିବ। ତ ଆଜି ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ ହେଇଯାଇଛି। ଆଗ ଠାକୁର ପୂଜା କରିଦେଲି, ତାପରେ ଆସିକି ଭିଡ଼ିଓ ଷ୍ଟାର୍ଟ କରିଦେଲି। ଆଜିର ଦିନଟା ମୋ ପାଇଁ ବହୁତ ହିଁ ସ୍ପେଶାଲ୍। ମୁଁ ବି ଆଜି ବହୁତ ହିଁ ଖୁସି ଅଛି। ତ ଆଜି ଏଥିପାଇଁ ସ୍ପେଶାଲ୍ କି କାହିଁକି ନା ଆଜି ଆଙ୍କର ଜନ୍ମଦିନ। ତ ସିଏ ବି ସକାଳୁ ଗାଧେଇ ସାରିଲେଣି, ମନ୍ଦିର ଯିବେ ବୋଲି ବସିଛନ୍ତି। ତାଙ୍କ ପାଇଁ ଭୋଗ ସଜାଡ଼ି ଦେଇକି ରଖିଦେଇଛି ଆଉ ମଙ୍ଗଳା ଘରକୁ ବି ଭୋଗ ଦେଇଦେଇଛି। ଯେଉଁଠିକି ଯାହା ଭୋଗ ଦେବାର ଥିଲା ଦେଇଦେଇଛି। ଝିଅକୁ ବି ଗାଧେଇ ପାଧେଇ ଦେଇଥିଲି। ତା ଦାଦା ଆଉ ତା ନାନା ଆସିକି ତାକୁ ନେଇଗଲେ ଆଉ ବୁଲେଇବାକୁ ଗାଁରେ। ସିଏ ବି ତାକୁ ନେଇଗଲେ ଯେମିତି ମୋତେ ଟିକେ ସୁବିଧା ହେଲା ଏପଟରେ କାମ କରିବା ପାଇଁ। ମା ତାଙ୍କର କ୍ଷୀର ଫିର ଆଣିକି ମୋତେ ଦେଇଦେଲେ। ମୁଁ ମୋ ଠାକୁର ପୂଜା କରିକି ଭୋଗ ଫୋଗ ସଜାଡ଼ି ଦେଲି। ତ ସିଏ ବି ଉଠିକି ଗାଧେଇ ସାରିଲେଣି। ଚାଲନ୍ତୁ ଯିବା, ତାଙ୍କୁ ଟିକେ ୱିଶ୍ କରିନେବା। ମୁଁ ତ ରାତି 12ଟାରେ ୱିଶ୍ କରିଥିଲି, ଆଉ ୱିଶ୍ କରିନି। ଏବେ ମୁଁ ୱିଶ୍ କରିବି, ଆପଣମାନେ ବି ଟିକେ ୱିଶ୍ କରିଦେବେ ଆଉ ଆମର ଗୁରୁଜନ ଯେତିକି ଅଛନ୍ତି ଟିକେ ଆଶୀର୍ବାଦ କରିଦେବେ। ଚାଲନ୍ତୁ ଯିବା, ମୁଁ ଆପଣମାନଙ୍କୁ ଦେଖାଉଛି। ତ ସାର୍ ଆମର ଏଠି ଗାଧେଇ ପାଧେଇ ନୂଆ ଡ୍ରେସ୍ ପିନ୍ଧିକି ବସି ଯାଇଛନ୍ତି। ତ ମୁଁ ତ ରାତି 12ଟାରେ ୱିଶ୍ କରିଥିଲି।
ଜମା କରିନାହାନ୍ତି।
କରିନି ଆଉ କରିନି, ଏବେ ଟିକେ ୱିଶ୍ କରିଦେଉଛି। ଆଉ ହାପି ବାର୍ଥଡେ।
କଣ ହାପି ବାର୍ଥଡେ?
ଦେଖୁନ।
କଣ handshake?
Many many happy returns of the day. Happy birthday, God bless you.
ହଁ, ତାପରେ?
ବିରିୟାନୀ ଟିକେ କର।
ମାନେ ବାର୍ଥଡେ ୱିଶ୍ କରିବେ, ଫେର ମୁଁ ବିରିୟାନୀ ଆସିଗଲେ ମୋ ଲଙ୍ଗୁଳୁ। Thank you, thank you. ମୁଁ ତ ଦେଲା ଲଙ୍ଗୁ ହେଇଛି।
ଦେଖନ୍ତୁ, ଦାଦା ସାଙ୍ଗରେ ବୁଲି ବୁଲିକି ଆଇଲେ। ଅଙ୍ଗୁଳ ପ୍ୟାଣ୍ଟ କୁଆଡ଼େ ଗଲା? ତ ଏଠି ମୋର ଠାକୁର ପୂଜା ବି ସରିଯାଇଛି। ଏଠି ତାଙ୍କର ଭୋଗ ସଜାଡ଼ି ନେଇଛି। ଚାଲନ୍ତୁ ଯିବା, ତାଙ୍କ ଭୋଗଟା ଦେଇନେବା। ମାଲୋ, ଗଳି ପଡ଼ିବ କୁଆଡ଼େ, ଡର ଲାଗୁଛି। ଓଜନ ଅଛି ନା, ନଡ଼ିଆ ଫଡ଼ିଆ ସବୁ ପଶିଛି। ଦେଖନ୍ତୁ ମୋ ସୁକୁନୁ କେମିତି ବସିଛି। ତା ଜେଜେମା ସକାଳୁ ଦାନ୍ତ ଘଷୁଛନ୍ତି, ସେ ବସିକି କେମିତି ହାଏ, ବାଏ, ଟାଟା, ଆଚ୍ଛା ଆଚ୍ଛା, ଯାଅ ଯାଅ, ହାଏ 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 ହାଏ, bye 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 bye. କୁଆଡ଼େ ବୁଲୁଛ? ଖାଲି ବୁଲୁଛ। ସେ ତ ବାହାରି ସାରିଲେଣି, ତାଙ୍କର ବି ଭୋଗ ଆଣିକି ବାହାରେ ଥୋଇ ଦେଇଛି। ଏପଟରେ ନନା ଆସି ମଙ୍ଗଳା ଘର ତାଙ୍କର ପୂଜା କରିଦେଲେଣି, ଭୋଗ ଦେଇ ଦେଇଥିଲି। ସେ ମନ୍ଦିର ଯାଆନ୍ତୁ। ଆଜି ତ କିଛି ରୋଷେଇ ହେବନି, ଯାହା ଖାଲି ବିରିୟାନୀ ହେବ। ଆମେ ଦିନରେ ଟିକେ ଖାଇଦେବୁ ଆଉ ରାତିକି ଯିଏ ଆସିବେ ସମସ୍ତେ ଖାଇବେ। ଆଉ ରାତିରେ କରିକି କେକ୍ କାଟିଲା ବେଳକୁ ଆଉ କିଛି ମାପ ପାଇବନି, ତ ସେଥିପାଇଁ ଦିନରେ କରିଦେବୁ। ଏକାଥରେ ଆମେ ଟିକେ ଖାଇଦେବୁ ଦିନରେ, ଆଉ ରାତିକି ଥିବ, ସମସ୍ତେ ଆସିଲେ ଖାଇବେ। ଆଉ ସୁକୁନୁ କ'ଣ ଖାଇବ ଆଜି? ସୁକୁନୁ କ'ଣ ଖାଇବ ଆଜି? Leg piece, leg piece, leg piece. ହସୁଛି। ଆସିଗଲେ।
ଏ ଯୋଉ ନମିତାକୁ ଫୋନ କରିକି କହିଦବ, ଯୋଉ ହେଲମେଟଟା ନେଇକି ପଳେଇ ଆସିବ ଆଇଲ। ତା ମନ କହିବ, ସେ ନହେଲେ ମନ ନଥିବ ତାର।
ତମେ କହିଦଉନ।
କହିଦବ ଟିକେ। ମନ୍ଦିର ଯାଉଛି, ମନ୍ଦିର ଯାଇ ଫେର ଆସିନେ ତୁମର ଖଡ଼ିଆ ଆସିବ, ତାକୁ ମ୍ୟାରିନେଟ୍ ହବ, ତାକୁ ରୋଷେଇ ହବ, ଖରା କରିକି ତାକୁ ଇଏ ହେଲା ଆଉ ପୁରା ଇଏ ହେଇଯିବ। ଦେଖିବା, ଦହିବରା କି କ'ଣ ଗୋଟେ ନେଇ ଆସିବା। ଆଉ ନନା ତ ଏଠି ନଥିବ।
ମନ୍ଦିର ଗଲା ପରେ ମୁଁ ଝିଅକୁ ଏଠି ଶୁଆଇଦେଲି। ତ ଝିଅକୁ ଶୁଆଇ ଦେଇ ସାରିଲା ବେଳକୁ ଏ ତାଙ୍କର ମନ୍ଦିରରୁ ଆସି ସାରିଲେଣି।
ମୁଁ ଫାଙ୍କା ଆଜି, ମାନେ ଅବାରଟା ଆଉ ବୁଧବାର ଆଉ।
କୋଉ ମନ୍ଦିର ଯାଇଥିଲ?
ଲିଙ୍ଗେଶ୍ୱର।
ଲିଙ୍ଗେଶ୍ୱର ଯାଇଥିଲ।
ମାନେ ଏଠି ମାନେ ନା ଥିବେ ନଥିବେ, ଏକାଥରେ ପଳେଇଲି ମାଡ଼ି। କେତେ ସମୟ ଲାଗିଲା କାଇଁ?
ଲିଙ୍ଗେଶ୍ୱର ଗଲୁ ଗଲୁ, କିଛି ନାହିଁ। ଆଉ ତୁ ତାକୁ ନେଇଯାଇଥାନ୍ତୁ।
ମୋତେ କାହିଁ ନେବେ? ମୋତେ ନାଇଁ ନାଇଁ, ଯେଉଁ ମନ୍ଦିରକୁ ଯେଉଁ ଝିଅ ଗୁଡ଼ା ସବୁ ଆସିଥିବେ, କ'ଣ ଲାଇନ୍ ମାରି ହବ?
ଲାଇନ୍ ମାରି ହବନି।
କ୍ଷୀର ନା କ'ଣ ପିଉଛ?
ଦହି, ଦହି, ଘୋଳ ଦହି।
ହଁ, ଦହି ବୁଲେଇ ଦେଲେ ଏଠି, ଦହି ପିଇଦେଲେ।
ଚିକେନ ନେଇ ଆସିବି ଯାଇକି।
ହୁଁ, କେତେ ପିଆଜ କଟା ହବ ଖୋଲିଦିଅ।
ପିଆଜ କିଲୋ ଭଳିଆ କାଟିଦିଅ, ଦମ ଦିଆହବ, ଚିକେନରେ ପଡ଼ିବ।
ଆଉ ସେଇପଟେ ତ ଆଇଲ ଖାଇବାକୁ, ଏକାଥରେ ନେଇକି ପଳେଇ ଆସିଥାନ୍ତ।
ନା, ଚିକେନ ପାଇଁ ଯିମି, ଖାଇବାକୁ ନେଇକି ଆସିବି ନା ଭୋଗ।
ଚିକେନ ପାଇଁ ତମେ ବହୁତ ଜଲ୍ଦି ପଳେଇ ଆସିବ ତ।
ଆଉ ତୁମେ ମୁଁ ଆସି ଜଲ୍ଦି କ'ଣ କରିମି କି?
ଜଳଖିଆଟା ଖାଇଦେଇ ତୋର ମାଂସଟା ଯେତେ ଆଣୁଛୁ।
ତ ମନ୍ଦିରରୁ ଆସିକି ଜଳଖିଆ ଧରିକି, ଚିକେନ ଧରିକି ପଳେଇ ଆସିଲେ। ଜଳଖିଆ ଖାଇସାରିଲା ପରେ ଚିକେନ ମ୍ୟାରିନେଟ୍ କରିକି ଥୋଇଦେଲି।
ଝିଅକୁ ଖୁଆଇ ଦେଇକିନା ତାକୁ ଶୁଆଇ ଦେଲୁ। ଶୁଆଇ ଦେଲା ପରେ ଆମର ଏପଟରେ ଆସିଲେ। ଜନ୍ମଦିନରେ ଘର ଫର ଖରିକିକି କ'ଣ କଲେଣି?
ନା, ଯୋଉ ଢିମା ଢିମା ପିମ୍ପୁଡ଼ିରା କଣ ଆଜି ହଉଛନ୍ତି କେଜାଣି?
ପିମ୍ପୁଡ଼ି ଖାଲି ହଉଛନ୍ତି ତ ସେଥିପାଇଁ ତାଙ୍କର ଖରିକି ଦେଲେଣି। ଏପଟରେ ଆମର ଚିକେନ କଷା ହବ, ସେପଟ ଚୁଲିରେ ଭାତ ବସିବ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ସେପଟ ଚୁଲିରେ ଆମର ଭାତ ପାଇଁ ପାଣି ବସିଯାଇଛି। ଏପଟରେ ମା ତାଙ୍କର ଚୁଲି ଲଗାଉଛନ୍ତି, ଚିକେନ ହବ। ଏ ବାବୁ ଆମର ଏପଟରେ ଅନଉନ ଟିକେ।
ରୁହ ଟିକେ।
ରୁହ ଟିକେ।
ପଳଉଛନ୍ତି ଧାଇଁ ଧାଇଁ ଗିରି ଗିରି ହେଇକି ଦୌଡ଼ିକି।
ଯେତେ ଖରିକିନେ ସେତେ ହେବେ, କହିଲେ କ'ଣ ହବ? ଟିକେ ପବନ ଦେଲା ବେଳେ ମତେ ଖାଲି ଭୋକ ନିଦ ଆଇଲାଣି। ଏଇପଟକୁ ଆସ ତ, ମୁଁ ଅନ୍ଧାର ଅନ୍ଧାର ଦେଖାଯାଉଛି।
କହିଯା।
କ'ଣ ଜନ୍ମଦିନରେ ଏମିତି ହାଫ୍ ପ୍ୟାଣ୍ଟ ଗଞ୍ଜି?
କା ଜନ୍ମଦିନ?
ଏ ହେ, ମୋ ଝିଅ ଡ୍ରେସ୍, ମୋ ଡ୍ରେସ୍ ଗୁଡ଼ା ଖୋଲି ଆଣିଲ ଏଠୁ, ଗନ୍ଧେଇବ ଧୂଆଁ ଧୂଆଁ ଏଇନା। ମୋ ଷ୍ଟଲ୍ଟା ନେଇ ଆସ ଏପଟରୁ।
ଝିଅ ଡ୍ରେସ୍ ଶୁଖିନି।
ମା ତାଙ୍କର ଏପଟେ ଚୁଲି ଲଗେଇଦେଲେ, ଚିକେନଟା ଖାଲି ସାଙ୍ଗେ ସାଙ୍ଗେ ହେଇଯିବ। ଭୋକ ମାନେ ପ୍ରବଳ ହେଲାଣି। ଏଠି ଚାଉଳ ଭେଦେଇକି ରହିଯାଇଛି। ଏପଟେ କ'ଣ?
ତୁମ ଭୋକ ନା, ତୁମ ଆଇଁଷଟା ହେନେ ତୁମ ଭୋକଟା ହିଁ।
ହଁ।
ହଁ।
କଢ଼େଇଟା ନେଇଯା। ଚିକେନ ଏପଟରେ ମ୍ୟାରିନେଟ୍ ହେଇକି ରହିଯାଇଛି। ପିଆଜ ବି ଛାଣିକି ରଖିଦେଇଛି। ତେଲ ତ ଅଧିକ ହେବ କି ନା ଠିକ୍ ହେବ ଦେଖିଲ?
ଆଉ ଅଧିକ ହବନି?
ଏ ଗୋଟେ ତାଟିଆକୁ ଖୋଲିଦେବ, ଆଣ ଆଣ।
ଚିକେନଟାକୁ କଣ ଛାଣିବି ନା?
ଏଇ ତାଟିଆଟାକୁ ଖୋଲିଦେବ।
ତୁମେ ଏଇଟା ଧର, ମୁଁ ଗୋଟା ମସଲା ଖୋଲି ନାହିଁ।
ଏ ମା ଢାଳି ଦେବେ ନାଇଁ?
ଢାଳିକି ବସା। ମୁଁ ଗୋଟା ମସଲା ରଖିଲି।
ଗୋଟା ମସଲା ହେଲେ ତରକାରୀ ପାଇଁ ଖୋଲିଦିଅ ଆଗେ। ହଁ, ସେତିକି ଥାଉ, ହେଇଯିବ ହେଇଯିବ। 2 କିଲୋ ଆସିଗଲାଣି। ସେତିକି ବି ହବନି ଦେଖିବ, ଗଡ଼େଇ ଦେଲ। ମୁଁ କହୁଛି ସେତିକି ଥାଉ, ସେତିକି ଥାଉ, ହବନି ତେଲ।
ନହେଲେ ଗଡ଼େଇବ କ'ଣ?
ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ରୋଷେଇ କରିନେବା, ତାପରେ ଖାଇଦେବା ଟିକେ। ହଁ, ତ ଏଠି ଆମର ଏବେ ଦମ୍ ଦିଆ ସରିଛି। ଦେଖନ୍ତୁ ବାପ ଝିଅଙ୍କୁ କେମିତି ଚୁଲି ଯାଇ ଫୁଙ୍କୁଛନ୍ତି। କ'ଣ ଦେଖାଯାଉଛି? ସେ ଆଖି ପୋଡ଼ୁନାହିଁ ନା ବାପାଙ୍କ କତିରେ ଚୁଲି କତିରେ କରିଛ? ଓହ, ପୋଡ଼ିଲା ପୋଡ଼ିଲା, ଆକାଚା ହେଇଯାଉଛ। ଇଆଡ଼େ ଅନା, ସିଆଡ଼େ ଅନା ଅନି, ଧୂଆଁ ଗନ୍ଧେଇବ। ହେଇଗଲା। ତାଙ୍କର ଏଠି ସବୁ ପୋଛା ପୋଛି କରିଦେଉଛନ୍ତି। ଏଠି ଏବେ ଆମର କଚୁମ୍ବର ରେଡ଼ି ହେଇଯାଇଛି, ଖାଲି ଯାହା ଗୋଳା ହେବ। ମା ତାଙ୍କର ବାହାର ଖରୁକୁଛନ୍ତି। ସେ ଏବେ ଡିସ୍ ଧରିକି ଟେକିକି ଆସିବେ। ଆଉ ଆଇଲେ ଆଉ ଆଇଲେ ଆଉ ପୁରା ଗୋଟେ ସାଇଡ଼୍ ସେ ଲୁଣ ଡବା ପାଖକୁ ଘୁଞ୍ଚେଇ ଦେଇକି ଥୋଇଦିଅ। ହଁ, ସେଇଠି ଥୋଇଦିଅ, ବାସ୍। ଏଇଠି ଥାଳିଟା ନେଇଯାଅ, ବାଢ଼ି ଦିଅ। ଚାଲ ଯିବା ବାବା ପାଖକୁ। ବିରିୟାନୀ ପୁରା ରେଡ଼ି। କି ବାସ୍ନା ବେ! ଏଇଟାକୁ ସିନା ଡେରିକି ଥୋଇ ଦେଇଥାନ୍ତେ ସେଠିକି, ମଳାକୁ ବି ଆଉ ହେଇନଥାନ୍ତା।
ଏଇ ଯୋଉଟା ନା ବାଢ଼ିନି, କୋଉଠି ଥୋଇନି? ଏଇନା ସିନା କରିବି, ପଛକୁ ଯୋଉ ବାଢ଼ିନି।
Happy birthday to you, to you ରେ। Happy birthday to you, to you ରେ। ଏଇଠି ଥୋଇ ଦଉଛି ଏଟାକୁ। ଧନ, I ଇଆଡ଼େ ପଳିଆ। ଧନରେ ଆ ଶୁକୁନୁ।
ତୁମର ବଡ଼ ଇଏଟାକୁ
ଆ ଇଆଡ଼େ ପଳିଆ ଆ।
ତୁମର ବଡ଼ ପିସ୍ଟା ପୁରା ପଳେଇ ଆସିଛି ଆଉ ଯୋଉଟା ଲୋଭ କରିଥିଲ ଆଉ।
ନା ବେ, ସେଇଟା ନା କ'ଣ ଆଉ ଗୋଟେ ଅଛି।
କୋଉଠି ସେଇଟା? ଏଇଟା ବଡ଼ ପିସ୍ଟା।
ହଉ, ସେ ଯୋଉଟା ହଉଛି ଆଣନି, ଆଉ ଭୋକ କଲାଣି, ଖାଇଦେବା। ଏବେ ଆମର ପୁରା ବଢ଼ା ବଢ଼ି ସରିଗଲା, ଖାଇବା ନା କ'ଣ?
ହୁଁ, ନା ହେଇଛି, ଚାଉଳଟା ହେଇଛି।
ହେଇଛି ସବୁ ଠିକ୍ କଚମ୍ବର?
ଏତିକିରେ ତିନିଟା ଲଙ୍କା କାଟିଛ?
ହୁଁ, ଛୋଟିଆ ଛୋଟିଆ ଲଙ୍କା ଗୁରା। କ'ଣ ଲଙ୍କା ତମେ ଚୋବେଇ ଦେଲ ନା କ'ଣ?
ଆଉ ମୁଁ
ଆଉ ମୁଁ ଗୋଟେ ଲଙ୍କା କାଟେ, ବଡ଼ ଲଙ୍କା। ଏଗୁଡ଼ା ଏଡ଼ିକି ଏଡ଼ିକି ଲଙ୍କା।
ମୁଁ ଖାଇବ ଲଙ୍କା ବାଛି ବାଛି ଖାଇବ। ଲଙ୍କା ଚୋବେଇ ଦେଇଛି।
ହୁଁ, ଲାଗିଲା।
ଦେଖିଆ, ମୋତେ ତ ଭଲ ଲାଗିଲାନି, ମୁଁ କହିନି। ଦେଖିଆ। ନା, ବାଗ ଲାଗୁନ ତ। ଭଗବାନ, ଲୋକ ଦେଖିନେ ଡରିଯିବେ। ଆଉ ରହିବନି ନା କ'ଣ?
ଭିଡ଼ିଓ ଏଇଠୁ ବନ୍ଦ ହେଉଛି, ମୁଁ ଖାଇସାରିଲା ଭିଡ଼ିଓ।
ତ ଶୁଣିଲେ ତ, କହିଲେ ଭିଡ଼ିଓ ଏଇଠୁ ବନ୍ଦ କରୁଛି, ଆଉ ଖାଇସାରେ ତାପରେ ଦେଖେଇବେ। ଦେଖ। କ'ଣ ହେଲା? ପେଟ ଶାନ୍ତି?
ଜୀବନ ପଶି ପଶି ଯାଉଛି।
ତ ଚାଲନ୍ତୁ ଖାଇନେବା, ଖାଇଦେଇକି ତାପରେ ରାତି ପାଇଁ ସବୁ ପ୍ରୋଗ୍ରାମ୍ ଷ୍ଟାର୍ଟ କରିବା ଆଉ।
ଫ୍ରେଣ୍ଡ, ଏବେ ତ ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟା ବି ଦେଇସାରିଛି। ମାଆଙ୍କୁ ଝିଅକୁ ଦେଇଦେଲି, ମା ତାଙ୍କର ଧରିକି ବସିଛନ୍ତି। ଲକି ବି ପଳେଇ ଆସିଥିଲା। ତ ଲକି, ମୁଁ ଆଉ ଇଏ ବାହାରିଲୁ, ଆମେ ଯିବୁ, ତାଙ୍କ ପାଇଁ ଗୋଟେ କେକ୍ ନେଇକି ପଳେଇ ଆସିବୁ। ତ ଚାଲନ୍ତୁ ଯିବା, ସନ୍ଧ୍ୟା ହେଇଗଲାଣି। ସମସ୍ତେ ବାହାରେ ବସିଛନ୍ତି। ଲକି ଆମର ବାହାରିକି ପଳେଇ ଆସିଛି। ହାଏ କହୁନୁ, ସେଇଆଡ଼େ ଅନେଇକି ରହିଛୁ। ଓ, ସେଇଆଡ଼େ ଅନେଇକି। ଆଉ ବାର୍ଥଡେ ବୟ ଆମର ସେଠି ଠିଆ ହେଇଛନ୍ତି। ସୁକୁନୁ ଆମର କାନ୍ଦୁଛନ୍ତି ଯିବେ ବୋଲି। ତ ଚାଲନ୍ତୁ ଯିବା। ଚପଲଟା ନେଇନଥିଲି, ଚପଲ ପିନ୍ଧିବା, ଫଟାଫଟ ପଳେଇବା, ଜଲ୍ଦି ଯାଇକି ଜଲ୍ଦି ଆସିବା। ତ ଏବେ ଆସିକି ଆମେ କେକ୍ ଦୋକାନ ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ମୋତେ କ୍ୟାମେରାମ୍ୟାନ୍ କରିଦେଇଛନ୍ତି, ଶାଳୀ ଭିଣେଇ ଆଗରେ ପଳେଇଛନ୍ତି। ଚାଲେ, ତୁ ବହୁତ ପବନ ଖାଉଛୁ, ଚାଲୁନୁ ଭିତରକୁ।
ଅଧଘଣ୍ଟା ଯଦି ଯିବ, ଲାଇନ୍ ଘଣ୍ଟା କାଟିଦବ। ହଁ।
ହୁଁ, ଆଉ ଗୋଟେ କି ହସ। ହଁ ହଁ, ଦେଖନ୍ତୁ ଦେଖନ୍ତୁ, ଚାପି ଦଉନା ସେଇଥିରେ।
ଫଟୋ ଅଛି ନା, ଫଟୋ ଛାଡ଼ିଦବ। ହଁ, ଛାଡ଼ିଦବ।
ୱାଓ।
ଶୁଭୁଛି ନା?
ହୁଁ।
କେତେ
ଇଏ
ଆଉ କ'ଣ?
ମାନେ ଗୋଟେ ଫୁର୍ସତ ଦେବିନି, ଏମିତି କଥା କହିବି।
ହୁଁ, ଏଟା ବି ଭଲ।
ଏଇଟା କୋଉଠି?
ବଟର
ଲିପନ ଫେଭରାଇଟ୍ ନା?
କେକ୍ ଜାଲ ସେଇଆ।
ଲିପନର ଫେଭରାଇଟ୍।
ଏଇଟା କେତେ, 2.5 ପାଉଣ୍ଡ ନା 2 ପାଉଣ୍ଡ?
3 ପାଉଣ୍ଡ।
ତିନି ଏଇଟା ଜଣା ପଡ଼ୁନି 3 ପାଉଣ୍ଡ ବୋଲି।
ଆଉ କ'ଣ ଅଛି ଦେଖେଇଲେ? ଆଠୁ ଟିକେ ଛୋଟ ବାଲା ଦେଖାଉନାହାନ୍ତି।
ଛୋଟ 2 ପାଉଣ୍ଡ।
ଏଇଟା ପୁରା ବଡ଼ ବଡ଼ ହେଇଯାଉଛି।
ନା, 2 ପାଉଣ୍ଡ ଦେଖିଲ।
2 ପାଉଣ୍ଡ ଦେଖାଅ, କିନ୍ତୁ ଏଇଟା ବଢ଼ିଆ ସୁନ୍ଦର ଦେଖାଯାଉଛି ନା? ଏଟା ବାଗ ନା।
ଗୋଲାପି ଗୋଲାପି।
ଭାନିଲା ଭାନିଲା ନା?
ଖାଲି ଗନ୍ଧେଇବ।
ମତେ ଷ୍ଟ୍ରବେରୀ କି ଛାଡ଼ିକି ଆଉ ସବୁ ଭଲ ଲାଗେ।
ଆଉ ନା।
ମତେ ଗନ୍ଧାଏ।
ଭାନିଲା ବଢିଆ ଜିନିଷ।
କହୁଛି ମତେ
ଏଇଟା ପୁରୁଣା ଷ୍ଟାଇଲ ହେଇଗଲାଣି। ଏଇଗୁଡ଼ା ଭଲ ସୁନ୍ଦର ଦେଖାଯାଉଛି।
ଆରେ ନଉନାହାନ୍ତି।
ଏଇଟା ଏତେ ବଡ଼ ହେଇଯାଉଛି, ନାଇଁ କ'ଣ କରିବୁ?
କେତେ ଜଣ?
ଆଜ୍ଞା।
ମାନେ ମେମ୍ବର କେତେ?
ଆମେ କେତେ, ଚାରି ପାଞ୍ଚ ଜଣ।
ଆଉ କାହାକୁ ଡାକି ଛୁଆ ପିଲା ଗୋଟେ ଦବନି ଖାଇବାକୁ?
ଆଉ ମୁଁ କାହିଁ ଗାଁ ଗାଁକୁ ଡାକି ଆଣିବି? ନେଇଯିବି ଗୋଟେ।
ଟୋଟାଲି ଏଇଟା ଦେଇ ଦଉନାହାନ୍ତି ପୁରା ଫ୍ରିରେ?
ନା ନା, ଟୋଟାଲ ନା ନା, ଗୋଟେ 200 ପାଉଣ୍ଡର ଗୋଟେ ନେଇ ଆସିବା।
ଗାଁ ସାରା ଇଏ କରିବୁ। ପୁରା ଉଞ୍ଚା ହେଇଥିବ।
2 ପାଉଣ୍ଡରୁ 200 ପାଉଣ୍ଡ ନେଇ ଆସିବା, ହେଲା।
ଏମିତି ଛୋଟର କିଛି ଏଇଭଳିଆ ନାହିଁ?
ଏଇ ଦେଖୁଛୁ।
ନା, ଏଇଟା ଭଲ ଲାଗୁନି। ଏଇଟା ଭଲ ଲାଗୁଛି।
ଏଇଟା କଣ ସେଇ ବଟର ସ୍କଚ୍?
ନା, ଏଟା ଷ୍ଟ୍ରବେରୀ।
ନା, ନାକ ଟେକିଲେଣି। ଆଉ କ'ଣ ଅଛି?
ଜମା ଭଲ ଲାଗେ।
ମୋର ସବୁଠୁ ଚକୋଲେଟ୍ ହିଁ ଭଲ।
ଚକୋଲେଟ୍।
ତୋର ଚକୋଲେଟ୍ ତ ସବୁ ଭଲ।
ଦେଖୁଛ କେମିତି କହେ। ବଟର ସ୍କଚ୍ ନବ କି?
ଦେଖା ରେ।
ଡିଜାଇନଟା ଅଛି ଦେଖ।
ଏ ଗଞ୍ଜି ଏଲୋ ଭାଙ୍ଗି ଯାଇଛି।
ଗାଡ଼ିରେ ଆସୁଛି।
ସେମ୍ ଡିଜାଇନ ନୁହଁ?
ହୁଁ, ଖାଲି କଲର୍ ଅଲଗା।
ଏଟା ବଟରସ୍କଚ୍ ଫ୍ଲେଭର ଅଲଗା ନା?
ହୁଁ, ମତେ କିନ୍ତୁ ଏଇ ଦୁଇଟା ଭଲ ଲାଗୁଛି ବେଶୀ। ଏଇଟା ବି ଭଲ ଲାଗୁଛି କିନ୍ତୁ ଷ୍ଟ୍ରବେରୀ।
ଷ୍ଟ୍ରବେରୀ।
ଏଇଥିରୁ ଗୋଟେ ଆଣି ଖୋଲି ଖାଇବା କି, ଦେଖିବା କ'ଣ ଲାଗୁଛି। ହେଲେ ଏଇଥିରୁ ଗୋଟେ ଖୋଲିକି ଆଣି ଖାଇବା କି, ଦେଖିବା କେମିତି ଲାଗୁଛି।
କେକ୍ ଜବରଦସ୍ତ ହବ, କେକ୍ ପୁରା ଭଲ ହବ, ସେଥିରେ ନୋ କମ୍ପ୍ରମାଇଜ୍।
ବଢ଼ିଆ ବଢ଼ିଆ ଡିଜାଇନ୍ ଅଛି କିନ୍ତୁ।
ଏଟା କ'ଣ?
ସେଟା କେକ୍।
ଏଇଟା କ୍ୟୁଟ୍ ଲାଗୁଛି।
ହୁଁ।
ଆଉ ମୁଁ ଏଟା କ'ଣ କହୁଛି ପାଉରୁଟି ବୋଲି।
ଭାଙ୍ଗି ଯାଇଛି।
ଆରେ ମାନେ କୋଉ ଫ୍ଲେଭରଟା?
ଫ୍ଲେଭର ଭ୍ୟାନିଲା।
ସବୁ ଭାଙ୍ଗି ଯାଇଛି।
କ'ଣ ଭାଙ୍ଗିଲା?
ଏ ଚକୋଲେଟ୍ ଗୁଡ଼ା ସବୁ ଭାଙ୍ଗି ଯାଇଛି।
କଣ କି ଗରମ ଜୋର ହଉଛି ନା।
ଏଇଟା କେତେ?
ଏଟା 550 ଟଙ୍କା ପଡ଼ିବ। ଇଏ 2 ପାଉଣ୍ଡ ସେ 2ଟା ସମାନ।
ଏଟା? ସାର୍, କୋଉଟା କାଟିବେ କୁହନ୍ତୁ, ଆମେ ଖାଲି ଖାଇବା ପାଇଁ ଅଛୁ।
ଦେଖୁନୁ, କା ବେକ ଫେକ ଅଛି, କାଟିଦେବା ଆମେ।
ଆମର ଲେଗ୍ ପିସ୍ ଅଛି ଆମର, ଆଉ କାହା ବେକ କାଟିବୁ?
ଚକୋଲେଟ୍ ସେ ଚକୋଲେଟ୍ଟା ନିଅ।
ଏତେ ବଡ଼ ନେଇ କ'ଣ କରିବୁ?
ରଖିବ ଫ୍ରିଜରେ, କାଲିକି ଖାଇବ।
ସାଙ୍ଗେ ସାଙ୍ଗେ ଖାଇବା।
ଏଇ 2 ପାଉଣ୍ଡର ଚକୋଲେଟ୍ କିଛି ନାହିଁ?
କାଲି।
2 ପାଉଣ୍ଡର ଚକୋଲେଟ୍ କିଛି ନାହିଁ?
ହଁ, ଗୋଟେ ଦେଖିଥିଲି, ମନା କଲ।
କୋଉଟା?
ବ୍ଲାକ୍ର ଗୋଟେ ଦେଖିଲି।
ବ୍ଲାକ୍ର କୋଉଟା ଗୋଟେ ଦେଖେଇ ଦେଇଥିଲେ, ଦେଖିବା। ପୁରା ପ୍ଲେନ୍ ନା ଏମିତିଆ ଫୁଲ ମୂଲ ହେଇଛି?
ନା, ପ୍ଲେନ୍ ଲଗା।
ଦେଖିବା। ଆଜି କ'ଣ ସବୁ ପିଜା ପେଟି ସବୁ ଫାଙ୍କା?
ନାଇଁ, ଫ୍ୟାକ୍ଟ୍ରି ଇଏ ପିଲା ନାହାନ୍ତି କି, ସବୁ ରଜ ଛୁଟିରେ ପଳେଇଛନ୍ତି।
ଏଇଟା ମଶା ଧୂପ ଭଳିଆ ଦେଖାଯାଉଛି।
ମଶା ଧୂପ।
ଆଉ ତା ତଳେ କ'ଣ ଅଛି?
ସିଏ ଅଲଗା ଅଛି। ସେ ବଟରସ୍କଚ୍, ସେଇ ଫ୍ଲେଭର ସବୁ ଅଲଗା ଅଲଗା ସବୁ ଦୁଇଟା।
ନା, ସେଇଟା କ'ଣ ସେମ୍ ଡିଜାଇନ ନା କ'ଣ? ଏଇଟା ଯା ସେଇଟା ଯା।
ହଁ, ଏଟା ଯା ସେଟା ଯା।
ଏତେ ବଡ଼ ନେଇ କ'ଣ କରିବୁ?
କ'ଣ କରିବା, ଯୋଉଟା ଆଣି ଦେଖ ଗୋଟେ, ଆଉ କ'ଣ କରିବା? ଆଉ ସେ ପିଙ୍କଟା ତ ମନା କରୁଛ କହୁଛ।
2 ପାଉଣ୍ଡ ଖାଇପାରିବେନି।
ଏ ବଟରସ୍କଚ୍ ନିଅ, 100ରୁ 100 ଭଲ ହବ, ମୋ କଥା ମାନ। ପୁରା ଖାଇବା ପାଇଁ ମସ୍ତ ଲାଗିବ ପୁରା।
ଏଇଟା କ'ଣ ସବୁ ଚେରି ଗୁଡ଼ା ଖାଲି?
ହୁଁ, ଚେରି କଣ ଦରକାର ନାହିଁ? ଯଦି ଦରକାର ନାହିଁ, ମୁଁ ଖୋଲି ଖାଇଦେବି, ତମକୁ ଖାଲି ଦେଇଦେବି। ଚେରି ଦରକାର ନାହିଁ, ମୁଁ ଖୋଲି ଖାଇଦେବି, ତମକୁ ଦେଇଦେବି ସେଟା। ନା କ'ଣ କହୁଛ?
କ'ଣ ନବ କ'ଣ? ହୁଁ, ଏଇଟା।
ଏଟା ତ ତମେ ଖାଲି ଗଳି ପଡୁଛି।
କ'ଣ କରିବ?
ଏ ସବୁ ଭାଙ୍ଗି ଯାଇଛି ତା ଚକୋଲେଟ୍ ଫକଲେଟ୍ ସବୁ ଭାଙ୍ଗି ଯାଇଛି।
ଚକୋଲେଟ୍ ଗୋଟେ ତ ଭାଙ୍ଗିଛି, ଆଉ କ'ଣ ତମେ ସେଟା ଖାଇବନି?
ହଉନି, କାହିଁ ଲଗେଇଛ?
ହଉନି ନା?
ଏଇଠୁ ଏଇଠିକି ପଳେଇଲା ଆଉ।
ଏଇଟା ନବ ତାହେଲେ କହୁଛ?
କୁହାଯାଉଛି କି ନା? ଏ ଭଗବାନ!
ମୁଁ ଚକୋଲେଟ୍ ଭାଙ୍ଗି ଯାଇଛି ମାନେ ରେଟ୍ କାଟିବି ନାହିଁ। ଆମେ ଘରକୁ ଗଲାବେଳକୁ ପୁଣି ଗଳି।
ଆଉ ତାକୁ ଇଏ କରନା।
ତୁ ତ ଯେତେ ଜୋର ମୋ ହାତଟା ଟାଣିଲୁ, ସେ ଚକୋଲେଟ୍ ଉପୁଡ଼ିକି ପଳେଇବ।
କ'ଣ ଲେଖିବା କୁହ?
କ'ଣ ଲେଖିବା କହ?
କ'ଣ ଲେଖିବା? କ'ଣ?
କ'ଣ ଲେଖିବା କହ?
ମିଲ୍କ ବାର।
ମିଲ୍କ ବାର ଲେଖିବା?
ନା ମ, ଚକୋଲେଟ୍।
କ'ଣ ଲେଖିବା?
ଲେଖିବ ନାଁଟା କୋଉଠି? ଏଇ ବାଦାମ ଉପରେ।
ହୁଁ।
ଲେଖିଦିଅ ହାପି ବାର୍ଥଡେ ପାପା।
ପିଏ ପିଏ ତ।
ହଁ। ମୋ ଝିଅ ନେଇଛି ତାଙ୍କ ପାଇଁ।
ଏକୁଟି ଲଗେଇଦବ ନା କଣ?
ଏଇଠି କାଟି ଦେଇ ପଳେଇବା, କାହିଁ ଘରକୁ ନବା? ଆଉ କ'ଣ ନବା? ଆର ଛୁରୀ, ସେଇ ଛୁରୀ ଗୁଡ଼ା ଦଉନାହାନ୍ତି ନା ଏଇ ଛୁରୀ ଭଲ।
ଏଇଗୁଡ଼ା ଭଲ।
ଷ୍ଟ୍ରଙ୍ଗ ଅଛି।
ଓହୋ। ଆଉ ଯୋଉ ଇଏ ଦିଅ ଗୋଟେ କ୍ୟାଣ୍ଡେଲ୍। ନା, ସେଇଗୁଡ଼ା ଦିଅ। ହଁ, ଏ ତ ଗୋଟେ ଗୋଟେ ଜଳୁନି। ସେଦିନ ଗୋଟେ ଫୁଟିଲା ଢୋ କିଣା ନୁହଁ?
ମୋ ଜନ୍ମ।
ଲକି ଜନ୍ମଦିନରେ ଫୁଟିଲା ପରେ ଆମେ ଡରିଗଲୁ।
ତମେ ବାଣ ନେଇନଥିବ ବୋଧେ, ସେଇଥିପାଇଁ ଦି ଆଡୁ କାମ ଦେଖେଇଲା ଆଉ। ତା ଦେହରେ
ୟେଲୋକୁ ସ୍କାଏ।
ସେଠୁ କଣ ଅଛି?
ଏଇଟା ଜଳୁନି। ଏମିତି।
ଏଟା ଅଗର ଲଗାଉନି। ସେଠି କଣ ଅଛି ତମର? କି କଲର ନଉନୁ?
କି କଲର?
ୟା ଦେହରେ କଣ ଅଛି?
ହଁ, ଏଇଟା ତ।
ଆଉ ଥାଉ।
ଏବେ ଇଏ କରୁଛ।
ଆଉ କ'ଣ?
ଆଉ କ'ଣ ନେବା? ମୋର କୋନ୍, ତାଙ୍କ ଦୁଇ ଜଣଙ୍କର କୁଲଫି। ତୁ ହେଲେ ଖାଇବୁନୁ କହୁଥିଲୁ ଏଇନା।
ବଢ଼ିଆ ଲାଗୁଛି, ଟେଷ୍ଟି।
ତୋ ଭାଇ ଥରେ ଯାହା ଖୋଇବେ ତତେ ଟେଷ୍ଟ ଲାଗିବ।
କ୍ଷୀରୁଆ କ୍ଷୀରୁଆ ଲାଗେ ବୋଲି ମୁଁ ଖାଏନି।
ଏଟା କ୍ଷୀରୁଆ ଲାଗୁଛି ନା ଲାଗୁଛି?
କଣ ଆଣିଲନି?
କଣ ଆଣିଲୁ ନା?
ସମ୍ଭବ।
ତ ଚାଲନ୍ତୁ ଯିବା ଖାଇନେବା। ତାଙ୍କ ଖାଇବା ଦେଖିଦେଇ ମୋ ଆଇସ୍କ୍ରିମ୍ ପୁଣି ମେଳେଇଯିବ, ଯେଉଁ ଗରମ ହେଉଛି।
ଆଉ କାଗଜଟା ଚୋବେଇ ଦଉନ, ସେଟା ବି ପଇସା ଦିଆହେଇଛି ରେ।
ଗୋଟେ ସର୍ଟ ଭିଡ଼ିଓ କରିଦେଲେ ଯୋଉ ଅଛି।
ଛୋଟ ଛୁଆ।
କୁଲଫି ଡାଲି ସବୁ ଦେଇଦେବା।
ନମିତା ମତେ ଯାହା କରୁଛି ଲୋ, ଗୋଜ ଏଣି କରିକି ତୁ ଦେଖିବୁ।
ଏହେ। ନାଇଁ, ସେ କାଗଜ ବି ଚୋବେଇ ଦେ।
ଅଲଗା ହେଇଗଲୁ।
ଖାଇଦବ କିଏ କାଳେ।
କଣ ଅଲଗା ହେଇଯାଇଛୁ?
ଖାଇଦବ ତମେ।
ଏତେ କଞ୍ଜୁସ, ଛି। ମୋର ଦେଖ, ସବୁ ଖାଇ ଦେଇଛି, ସବୁ ଖାଲି ଏତିକି।
ଦଉନଥିଲା ମତେ, ମୁଁ ଯେମିତି ଖୋଲି ଚକେଇଲି, ମତେ କହୁଛି ନେଇ ଟିକେ, କହୁଛି ମୁଁ ଖାଇଦେବି।
ତ ଫ୍ରେଣ୍ଡ, ଏବେ ଆଇସ୍କ୍ରିମ୍ ଖାଇବା ସରିଲା, ପେମେଣ୍ଟ ବି ସରିଗଲା। ତ କେକ୍ ଧରିକି ବାହାରିନୁ ଘରକୁ। ତ ଲକି ନା ବାପା ତ ନାହାନ୍ତି ନା ଘରେ, ତ ଲକି ମମି ଏକା ଅଛନ୍ତି। ଲକି ଯିବାକୁ ପଡ଼ିବ ଜଲ୍ଦି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ପଳେଇବା। ନମିତା ହେରିକା ଆଇଲେଣି ନାହିଁ, ଟିକେ ଫୋନ୍ କରିଦେବା, ଫୋନ୍ କରିଦେଇ ବାହାରିବା।
ତ ଏଠି ତା ବାପାଙ୍କ ପାଇଁ ପୁରା କେକ୍ ଫେକ୍ ରେଡ଼ି। ତା ବାପା କଣ ତାର ଗୋଟେ ଫ୍ୟାନ୍ ଲାଇଟ୍ ଧରିକି ଆଇଲେଣି। ଆଉ ତା ନାନା ଆସିକି ପହଞ୍ଚି ଯାଇଛନ୍ତି। ମାଉସୀ ତ ଆସିକି ଅପେକ୍ଷା କରିଛନ୍ତି ସେତେବେଳଠୁ। ଆଉ ଭିଣେଇ ବାବୁ କେକ୍ କାଟିବେ, ସେ ଖାଇବେ। ଇରେ ମାଲୋ, ଆଖି କ'ଣ ହେଇଗଲା ଧନ? ଅନା ନା, ଆଖି କ'ଣ ହେଇଯିବ। ଆମ ବୁଲୁରା ଏଠି ପଳେଇ ଆସିଛନ୍ତି। ଆମ ବୁଲୁରି ପଳେଇଛନ୍ତି ଶୋଇବାକୁ। ଦେଖନ୍ତୁ ଆମ ଗୁଞ୍ଜୁ। ନା, ଆମ କକାଙ୍କ ଦେହ ଭଲ ନାହିଁ ବୋଲି ନେଇ ଛାଡ଼ିଦେଇ ଆଇଲି।
ସେଇଠି ଛାଡ଼ି ଦେଇଥିଲେ, ମୁଁ ନେଇ ଛାଡ଼ି ଦେଇଥିଲି।
ଗୋଡ଼ ବାଜିବ ଧନ, ଗଳି ପଡ଼ିବ ବା। ଏସ୍, ଭାଇ ପାଇଁ ସାର୍ଟ ଧରିକି ଆସିଛନ୍ତି। ଦବା କଥା କି ନାହିଁ ଟିକେ? ଆଁ, ଆଉ ଭିଡ଼ିଓ କଲା ବେଳକୁ ଟିକେ ଦବା କଥା କି ନାହିଁ?
ସେସବୁ ଦେଖେଇକି ଦିଆଯିବ।
ଲୁଚେଇକି ଦିଆଯିବ।
ଦେଇଥିଲେ ପିନ୍ଧିକି କେକ୍ କୋଉଠି କାଟିଥାନ୍ତେ? ଦେଖେଇକି ଦେଇଥାନ୍ତେ, କେକ୍ କାଟା ନିଅ।
ଆଉ ଆଣ୍ଟିନି ଏତେ ବାହାରିବ ଯେ ମୁଣ୍ଡ ଖରାପ ହେଇଯିବ।
ହେଁ।
ଡ୍ରେସ୍ ଟିକେ ପିନ୍ଧିକି ପଳେଇ ଆସ, ଗରମ।
ମୋ ପାଇଁ ଆଣିଲନି?
ତମର କଣ କି ଆଜି? ତମର ଆଜି ଜନ୍ମ ହେଇଛି ନା?
ଭାଇ ପାଇଁ ଆଣିଲେ, ଭାଉଜ ପାଇଁ ଆସିବ ନା ନାଇଁ?
ଭାଉଜ ଜନ୍ମଦିନରେ ଆସିବ।
ମୋଟି ଭାଉଜ ଡାକିଲୋ ଧନ। ହେଇଲୋ, ହେଇ ବାବା ଶିଖେଇଛି।
ମୁଁ କଣ ମିଛଟା? ଏଇଟା କିଏ ଆସିଲା? ସୁମନ ସାର୍ ଆସିଲେ?
ନା, ତାଙ୍କ ଧଳା ଲାଇଟ୍। ଲକିର ମମି କଥା ମନେ ପଡ଼ିଲାନି।
ଟେନସନ୍।
ଟେନସନ୍। ଦେଖନ୍ତୁ, ଇଏ ଗୋଟେ ଡିଆସିଲ୍ ଧରିକି ରେଡ଼ି। ଏଠି କି ଚେୟାର ପଡ଼ିଥିଲା କାହା ପାଇଁ, ବସିଲେଣି କିଏ? ମୋ ଗୁଞ୍ଜୁ ତାର କେକ୍ ଖାଇବା ପାଇଁ ବ୍ୟସ୍ତ। ଆମ ବୁଲୁରା ତାଙ୍କର ଖାଇବା ପାଇଁ ବ୍ୟସ୍ତ।
ହ୍ୟାଲୋ ସାର୍।
ଦେଖନ୍ତୁ, ଝିଅ ତାର ଛୁରୀ ଧରିକି ରେଡ଼ି। ଶାଳୀ ମହାଶୟ ଯାଇକି ଅନେଇଲେଣି। ଆସ।
ଏଇ ଏଇ।
ହେଇ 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 ହେଇ, ସିଏ ଚାଲିନେ ଦେଖିବ।
ଏଠି ଆମର କେକ୍ କଟିଂ ଷ୍ଟାର୍ଟ ହବ। ପବନ ଦଉଛି।
ଗାଧେଇ ସାରିଲାଣି ଗରମରେ।
ମତେ ତ ନିଜକୁ ଡର ଲାଗୁଛି।
ଏଇ ପବନ ଦେଲା।
ସେଟା ଦୂରେଇକି ଥା।
ଏଇ ପବନ ଦେଲା।
ହେଇ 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 ଧନ, ହେଇ।
ହଉନି କଣ ମ?
ଏଇ ରେ, ଏଇ ରେ, ଏଇ ରେ, କୁ।
ଓ ଓ ଓ ଓ ଓ। ଚେଷ୍ଟା ହେଇ, ବୁଲିଯିବା ବୁଲିଯିବା।
Happy birthday to you. Happy birthday to you. Happy birthday to Happy birthday to you.
ମୋ ଝିଅ ହାତ ପାଉନି ରେ।
Happy birthday
to you. Happy birthday to you.
ତାଳି ମାର, ତାଳି ମାରୁନ ଟିକେ।
Happy birthday.
Cherry ଖାଉନ?
ଝିଅକୁ ଟିକେ ଖୋଲିଦିଅ।
ଏତେ ନୁହେଁ।
ସେ ମୁହଁ, ମୁଁ ତା ମୁହଁ ଦେଖେ।
ମାମୁଁ ଖୋଇଦେ, ମାମୁଁ ଜନ୍ମଦିନ, ମାମୁଁ ଖୋଇଦବ। ଖୋଇଦେ।
ହଁ, ତୋ ମାମୁଁ ଖୋଇଦେ। ସେପଟ ଏଇପଟୁ, ଏଇପଟୁ କାଟ, ଏଇଠୁ କାଟ, ଏଇଠୁ କାଟ।
ଯେତେବେଳେ ମୁଁ କହୁଛି ଭିଡ଼ିଓଟା ଟିକେ ଭଲ କରିକି କରିମି ବୋଲିକିନା, ଯେତେବେଳେ କହୁଛି ମୁଁ ଭିଡ଼ିଓଟା ଟିକେ ଭଲ କରିକି କରିବି ବୋଲି।
ଭିତରେ ସବୁ ପୁରେଇ ଦଉଛି।
ନମିତାକୁ ଟିକେ ଖୋଇଦିଅ।
ନିଜେ ଖାଇଦଉଛି।
ବୁଲୁରାକୁ ଖୁଆ, ନମିତାକୁ ଖୁଆ, ଲକି ଖୁଆ। ତାକୁ ଟିକେ ନେଇଯାଅ ସିଆଡ଼େ ବୁଲେଇ ଦିଅ। ତା ଡ୍ରେସଟା ବି ଖୋଲିଦିଅ।
ନା, ନିଦ ନୁହଁ, ତାକୁ ଗରମ ହେଲାଣି।
ଗରମକୁ ଭୋକ। ରିଙ୍କୁ ଭାଇ ରାଗିବେନି ଭାଇ।
ନା ନା, ଏଛି ତାଙ୍କର ଭଲ ସେ ମତେ ରାଗ ଲାଗିଲାନି।
ହଁ।
ଏ ସେମିତି କଣ ଝିଅ ଖାଆନ୍ତି?
ମୁଁ ଯେତେ କହୁଛି ଭିଡ଼ିଓଟାକୁ କରିମି ବୋଲିକିନା, ସେ ଯୋଉ ଇଏ ଭିଡ଼ିଓ ସେ ଜମା ହଉନି।
ଭଲ
ନିଅ।
ଏ ଲକି ଡରିକି ପୁରା ଚାଲିଆ। ମୁଁ କହିଲି ଏ।
ତମ ଫୁଲ ଛାଡ଼ିଯିବ। ମମି କତିକି ଯିବୁ ନା, ଜଲ୍ଦି ଖା, ନହେଲେ ଗିଳେଇ ଦିଅ। ବୁଲୁରାକୁ ଖୋଇଦିଅ।
କହିଦେଲି।
ତମେ ତ ଲାଷ୍ଟ, ତମେ ଫାଷ୍ଟ ଖାଇବା କଥା।
ମୋର ଦେଖନ୍ତୁ, ମୋ ଗୁଞ୍ଜୁନୁ କାନ୍ଦୁଛି। ଗୁଞ୍ଜୁନୁ କହିଲେଣି, ଝିଅ ସୁକୁନୁ କାନ୍ଦୁଛି। ଖୁଆ ନ ପୁଅ ଖୋଇସାରିଲାଣି।
ଗୋଜ ଭାଇଆଣି।
ଏଇ ଗୋଜ ଭାଇ।
ଷ୍ଟାର୍ଟ।
ଡର ଲାଗେ।
ତା ମୁହଁରେ ବୋଳି ଦିଅ।
ଯିଏ ନ ଡରେ ତାକୁ ବୋଳିବା କଥା। ହୁଁ, ଅନେଇଲ ଟିକେ ଏପଟକୁ। ୱାଓ।
ଜୀବନ ମାଉସୀ ଦେଖ।
ଭାଇ ଶୁଣ, ଏଇଠି ଟିକେ ବସିଲ, ସେଠି ବସ। ବସ, ଆମେ ସେଠି ଗେସା ଗେସି ନୂଆ ଡ୍ରେସ ଗୁଡା, ଆମ ନୂଆ ଡ୍ରେସ ଗୁଡା ଖରାପ ବସ ଏଠି।
ମାନେ ଡାକି ଡୁକାକିନା ଘଷୁଛନ୍ତି।
ବସ। ବସ, ମୁହଁଟା ଦେଖ।
ଏଇଠି।
ଟେକି ଦିଅ।
କେକ୍ ନଷ୍ଟ ହେଲା ଖାଲି।
ଫେସିଆଲ, ବ୍ରାଇଡାଲ ଫେସିଆଲ ଆପଣଙ୍କର ହେଲା। ଆମର 1299 ଦେଇକି ଯିବେ। ହେଲା ତ? ଗୁଡ୍।
15 ମିନିଟ୍ ରଖନ୍ତୁ, ଖାଲି ଟିକେ ଶୁଖିଯାଉ।
ମୋ ଝିଅ ବି ଯାଇ ଲଗେଇ ଦଉଛି। ଚାଲ ଚାଲ ଚାଲ।
ଆଉ ମୋ ଭାଣିଜୀ ଥିଲା।
ମୁଁ କେକ୍ ଟାକୁ ନେଇକି ରଖିଦିଏ, ଖାଇଲା ବେଳକୁ ଖାଇବା। ଦେଖନ୍ତୁ, ନମିତା ଆଣିକି ସୁମନ ଭାଇକି କେକ୍ ଲଗେଇକି, ଯେହେତୁ ସୁମନ ଭାଇଙ୍କର କଲେକ୍ସନ୍ ସରିନଥିଲା, ତାଙ୍କର ଆସିବା ଲେଟ୍ ହେଲା, ସେଥିପାଇଁ ଦେଖନ୍ତୁ ବାହାଘର ହେଲା ବ୍ରତଘର ହେଲା ଭଳିଆ ଦେଖାଯାଉଛନ୍ତି। ତୁମକୁ କିଏ ଲଗେଇଲା?
ମତେ କିଏ ତ ଲଗେଇନାହାନ୍ତି, ଲାଗିଛି ନା।
ତୁମେ ତାହେଲେ ଫ୍ରିଜ୍ ତା ମୁହଁ ପୁରେଇ ଖାଉଥିଲ ନା କ'ଣ?
ଲାଗିଛି କୋଉଠି?
ଲାଗିନଥିଲା?
କୋଉ ଲାଗିଛି? କୋଉ ଲାଗିଛି?
ଏଇ ୟା ଆଇଁଷ ଆଣି ମାମୁଁ ମୁଣ୍ଡରେ ବୋଲିଲାଣି, ଯା ଖାଇଦିଅ ଯା। ନେଟ୍ ଆଉନି ମାମା। ଭିଡ଼ିଓ ତ କିଛି ଭଲରେ ହେଇପାରିଲାନି ପୁରା, କେହି ତ ଆସିନଥିଲେ। ରିଙ୍କୁ ଭାଇ ଆସିକି ତାଙ୍କର ମାର୍କେଟ ପଳାଇଲେ, ସୁମନ ଭାଇ ବି ଆସିନଥିଲେ। ଆଉ ସେପଟରେ ମମି ଏକୁଟିଆ ଥିଲେ। ବାପା ଯେହେତୁ ରାଉରକେଲା ପଳେଇଛନ୍ତି, ମମି ଏକୁଟିଆ ଥିଲେ। ମମିଙ୍କର ଦେହ ଭଲ ନାହିଁ। ଲକି ବି ତରତର ହେଇକିନା ପଳେଇଲେ। ଆଉ ଦେଖନ୍ତୁ, ଆଉ ଜଣେ କେମିତି ମୋ କଥା ଶୁଣି ହସୁଛନ୍ତି।
ମୁଁ ଦେଖୁଛି ତମେ ବ୍ଲଗଟା କେମିତି କରୁଛ, ମୁଁ ସେମିତି ଶିଖିକି ଟିକେ ଟିକେ କରିବି।
ଆଉ ଲକି ସେଥିପାଇଁ ତରତର କିନା ସେ ବି ଖାଇଲାନି, ଖାଲି ପାର୍ସଲ ଦେଇଦେଲେ ତାକୁ, ସେ ନେଇକି ପଳେଇଲେ। ଆଉ ମୋ ହଁ।
ସେଇଟା ବି କୁହାହବ। ନ କହିଲେ ହବନି, ତମ ସାଙ୍ଗମାନେ ରାଗିଯିବେ।
ମତେ ଦେଖିକି ତ ଆପଣମାନେ ମତେ ଦେଖିକି ତ ଜାଣିପାରୁଥିବେ ମୋ ହାଲତରୁ କୋଉ ଭଳିଆ ପରିସ୍ଥିତି।
ଗୋଜ ବାୟାଣୀ।
ଆଉ ଝିଅ ହେଲା ପରେ ମୋର ଏଇ ଚୁଟି ଗୁଡ଼ା ଉଠୁଯିବ ସବୁ, ଛୋଟ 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 ଛୋଟ।
ଗୋଜ।
ଆଉ ଝିଅ କାନ୍ଦିଲା, ତାକୁ ଖୁଆଇଲି, ସେ ବି ଖାଇଲାନି, ସେମିତି ଶୋଇପଡ଼ିଲା। ତ ସେ ଯାଇଛନ୍ତି ଲକିକି ଛାଡ଼ିବା ପାଇଁ, ଛାଡ଼ିକି ଆସିଲେ ଆମେମାନେ ସବୁ ଖାଇବୁ ଆଉ।
ତ ଫ୍ରେଣ୍ଡ, ମାନେ ମେଘ ପବନ ଆସିଲା ତ ସେଥିପାଇଁ ସମସ୍ତେ ତରତରରେ ମାନେ ଖାଇଦେଲୁ।
ଆଉ ଭିଡ଼ିଓ ବି କରିହେଲାନି, କ'ଣ କରିବା?
ଭିଡ଼ିଓ କରିବନି, କିନ୍ତୁ ଗୋଟେ ପରେ ଗୋଟେ ସାର୍ଟ ପିନ୍ଧି ହଉଛି।
ଗୋଟେ ପରା ନା, ଏଇଟା ଟିକେ ସୁମନ ଭାଇ ଆଣିଥିଲେ ନା, ତ ଏଇଟା ବି ଟିକେ ଦେଖେଇ ଦେବା କି ସୁମନ ଭାଇ ଏ ସାର୍ଟଟା ନେଇକି ଆସିଛନ୍ତି ବୋଲି। ତ ସାର୍ଟଟା ଏବେ ମାନେ ଆମେ ଖାଇ ଖୁଆଇକିନା ଆଇନୁ, ନମିତା ଆଉ ସୁମନ ଭାଇ ହେରିକା ସମସ୍ତେ ପଳେଇଲେ। ତ ମୁଁ କହିନି ଯାଏ, ତାଙ୍କ ସାର୍ଟଟା ଟିକେ ପିନ୍ଧିକି ଟିକେ ଦେଖେଇ ଦିଏ, ଆଉ କେମିତି ଲାଗୁଛି ସାର୍ଟଟା କହିବେ। ଆଉ ତ ଚାଲନ୍ତୁ, ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖା ହେବ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ।
ତମ ଝିଅର ତମର ସେଇ ସାର୍ଟଟା, ଡ୍ରେସଟା ମ୍ୟାଚିଂ।
ଇସ୍, ଭାବିକି କହିଲେ ମୋ ଝିଅର ଆଉ ମୋର ପୁରା ମ୍ୟାଚିଂ। ହଁ, ଏଇଟା ବ୍ଲୁ ଆଉ ରେଡ଼୍, ମୋ ଝିଅର ବ୍ଲୁ ଆଉ ରେଡ଼୍। ତ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ତ ରହୁଛି, ନମସ୍ତେ, ଜୟ ଜଗନ୍ନାଥ, ଟାଟା।